ଆଖି ବନ୍ଦ କରି ପିଉଛନ୍ତି କି ମାର୍କେଟରେ ବିକ୍ରି ହେଉଥିବା ମାଜା? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ମାଜା ପ୍ୟାକ୍ରେ ବି ହୋଇଥାଇପାରେ ଏଭଳି ଅବସ୍ଥା। ଥରେ ଦେଖନ୍ତୁ ଏ ଭିଡ଼ିଓଟିକୁ ଏବଂ ସାବଧାନ ଏବଂ ସତର୍କ ହୋଇଯାଆନ୍ତୁ, ନହେଲେ ସଙ୍କଟାପନ୍ନ ହୋଇପାରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
ଆମର 10 ଟଙ୍କିଆ ମାଜାର ଫ୍ରୁଟି ଏଇଟା, ଯେଉଁଟାକି ସବୁଠି ଟ୍ରଷ୍ଟ। ଆମେ ଖରାରେ ଆସିଲେ ସାଙ୍ଗେ ସାଙ୍ଗେ ମାନେ ଟେଟ୍ରି ପ୍ୟାକ୍ଟା ଆଣିଲେ, ପିଇଲେ। ମୁଁ ଜଷ୍ଟ ଗୋଟେ ସିପ୍ ନେଇ ଯଦି ଏତେ ଅବାଗିଆ ଲାଗିଲା, ମୁଁ ତା ପ୍ୟାକେଟଟା ଚିରିଲି। ଚିରିଲା ପରେ ଦେଖନ୍ତୁ, ତା ପ୍ୟାକେଟ ଭିତର ଦେଖନ୍ତୁ, କେତେ ପିମ୍ପୁଡ଼ି ଏଠି ଆ ଭିତରେ ଭର୍ତ୍ତି।
ତାପରେ ଫିମ୍ପି ବି ହେଇଯାଇଛି।
ଫିମ୍ପି ତ ଫିମ୍ପି, ଏଇଟା ପୋକ କି କ'ଣ?
ଗୋଟେ ବ୍ଲାକ୍ ଟାଇପର କିଛି ଗୋଟେ, ଏଇଟା ଗୋଟେ।
ଏଇଟା ବାହାରୁଛି।
ଏଇଟା କ'ଣ?
ମାନେ କୋଉ ଟ୍ରଷ୍ଟ ତମେ ବର୍ତ୍ତମାନ ଏ କମ୍ପାନୀ କି ସବୁ ମାନେ ଇଏ ଏତିକି ନା ଭିତରେ ଆହୁରି ଅଛି।
ସେଟା ପୁରା ଓଜାଡ଼ି ଦେଲେ ଜଣା ପଡ଼ିବ।
ବାହାରୁ ଚାଲ, ଓଜାଡ଼ିବା ଏଇଟା।
ଏଇଠି ଓଜାଡ଼ିଲ।
ଓଜାଡୁଛି।
Shit. ମାନେ ଏଇଟା ଓଜାଡ଼ିଲାରୁ
ମାନେ ଏକ୍ସପାୟରି ଡେଟ୍ ଅଛି, ଏକ୍ସପାୟରି ଡେଟ୍ ଅଛି 16/11/2024।
ବଟ୍ ତା ଭିତରୁ ବାହାରିଲା ଏଇଟା। ତା ବାଦେ କୋଉ ରେଟ୍ରେ ପିମ୍ପୁଡ଼ି ସବୁ ହେଇଛନ୍ତି।
ମାନେ ଏକ୍ସପାୟରି ଜିନିଷକୁ ସେମାନେ ଡେଟ୍ ଚେଞ୍ଜ କରି ମାର୍କେଟରେ ସେଲ୍ କରୁଛନ୍ତି। ଏଇଟା ହେଉଛି ମାଜା କମ୍ପାନୀର ଆକ୍ଚୁଆଲି ଅସଲିୟତ। ଗୋଟେ ମିନିଟ୍, ମାଜା କମ୍ପାନୀଟା ଆମର ମେ ବି କାହାର ଆସୁଛି, କେଉଁ ଭେଣ୍ଡରର ଏଇଟା?
ସେ ଏକ୍ସସାଇଜ୍ ଯାହା ବି ତ ମାଜା ପିଇଲା ପୂର୍ବରୁ ଦେଖି ଚାହିଁ ପିଇବେ।
ମାଜା, ମୁଁ ତ କହି ମାଜା ପିଇଲା ପୂର୍ବରୁ ଦେଖିବା ତ ମାଜା ପିଇବା ହିଁ ଛାଡ଼ନ୍ତୁ। ଏଇଟା କୋକା କୋଲା କମ୍ପାନୀର ମାଜା, ଯେଉଁଟାକି ସବୁଠୁ ଟ୍ରଷ୍ଟେବୁଲ୍ କମ୍ପାନୀ ସଫ୍ଟ ଡ୍ରିଙ୍କରେ। ଏଇଟା ହେଉଛି ତା ଅସଲିୟତ। ଏଇଟା ହେଉଛି ମାଜାର ଆକ୍ଚୁଆଲି କୋକା କୋଲା କମ୍ପାନୀର ଅସଲିୟତ ଏଇଟା। ଯଦି ଗୋଟେ ଛୋଟ ପିଲାକୁ ପିଇଥାନ୍ତା, ଭାବନ୍ତୁ ସେ ପିଇଲା ପରେ ତା ହେଲ୍ଥ କଣ୍ଡିସନ୍ କ'ଣ ହେଇଥାନ୍ତା।